ଆଗକୁ ଆସୁଛି ନୂଆବର୍ଷ, ତା ପାଇଁ ଘରେ ତିଆରି କରନ୍ତୁ ଅଟାର କେକ୍, ଯେଉଁଟାକି ପିଲାମାନଙ୍କ ପାଇଁ ହେଲ୍ଦି। ମାର୍କେଟ ଠାରୁ ଆମେ ବହୁତ ହେଲ୍ଦି କେକ୍ ଘରେ ତିଆରି କରିକି ଛୁଆମାନଙ୍କୁ ଦେଇପାରିବା। ହେଲ୍ଦି ସାଙ୍ଗକୁ ବହୁତ ଟେଷ୍ଟି ମଧ୍ୟ। ଆଉ ତା ସାଙ୍ଗରେ ପିଲାମାନେ ଭଲ ପାଉନଥିବା ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଏଇ ମାଧ୍ୟମରେ ଖୁଆଇ ପାରିବା। ଡ୍ରାଏ ଫ୍ରୁଟ୍ସ ବହୁତ ସାରା ଦେଇକିନା ଏଇ କେକ୍ର ରେସିପି ମୁଁ ତିଆରି କରିଥିଲି। ତୁଳା ଭଳିଆ ନରମ ହେଇଥିଲା, ଖାଇବା ପାଇଁ ବହୁତ ଟେଷ୍ଟ ସାଙ୍ଗକୁ ଅଟାରେ ତିଆରି ହେଇଥିବାରୁ ହେଲ୍ଦି ମଧ୍ୟ ଥିଲା। ଏଇ ମେଜରମେଣ୍ଟ କପ୍ ନେଇଛି, ଏଥିରେ ହିଁ ମୁଁ ସବୁକିଛି ମେଜରମେଣ୍ଟ ଦେଖେଇବି। 1 କପ୍ ଅଟା ନେଇଛି, ହାଫ୍ କପ୍ ମଇଦା ଦେଇଛି। କେବଳ ହାଫ୍ କପ୍ ଏଥିରେ ମଇଦା ୟୁଜ୍ ହେଇଛି। ଚାହିଁଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ, ତା ଜାଗାରେ ଖାଲି ଅଟା ମଧ୍ୟ ଦେଇପାରିବେ। ହାଫ୍ କପ୍ ଚିନିର ପାଉଡ଼ର ଦେଇଛି, ହାଫ୍ କପ୍ ଦେଇଛି ଅମୁଲର ପାଉଡ଼ର, ଯେଉଁଟାକି ମିଲ୍କ ପାଉଡ଼ର। ଅମୁଲ କିମ୍ବା ଅମୂଲ୍ୟା କିମ୍ବା ଏଭ୍ରିଡେ ଯାହା ବି ୟୁଜ୍ କରିପାରିବେ। ତାପରେ ସୋଢ଼ା ଦେଲି ଗୋଟେ ଚାମଚର 1/4 ଯେଉଁଟା କୁହାଯାଏ ସେତିକି। ହାଫ୍ ଚାମଚରୁ ଟିକେ ଅଧିକ ଦେବା ବେକିଂ ପାଉଡ଼ର। ବେକିଂ ପାଉଡ଼ର ଟିକେ ଅଧିକ ଦେଲେ ଚଳିବ, ଗୋଟେ ଚାମଚ ମଧ୍ୟ ଦେଇପାରିବେ। ସୋଢ଼ା କିନ୍ତୁ ହାଫ୍ ଚାମଚର ଅଧା ଦେବେ। ଆଉ ରିଫାଇଣ୍ଡ ଅଏଲ୍ ହାଫ୍ କପ୍। ସବୁକିଛି ହାଫ୍ କପ୍ ରହିଲା, କେବଳ ଅଟା ରହିଲା 1 କପ୍ ଆଉ ସୋଢ଼ା ଆମର 1/4 ଚାମଚ, ଗୋଟେ ଚାମଚର ଚାରି ଭାଗରୁ ଭାଗେ। ଆଉ ବେକିଂ ପାଉଡ଼ର ଗୋଟେ ଚାମଚ ଆଡ଼୍ କରିପାରିବେ। ରିଫାଇଣ୍ଡ ଅଏଲ୍ ଲାଷ୍ଟରେ ପକେଇକି ହାଫ୍ କପ୍। ତାପରେ ଅଳ୍ପ ଅଳ୍ପ କ୍ଷୀର ଦେଇକିନା ଆର ଗୋଟେ ସ୍ମୁଥ୍ ବେଟର୍ ବନେଇବା। ଏକଦମ ବେଟର୍ ପୁରା ସ୍ମୁଥ୍ ରହିବ, ପାଣିଆ ହେବନି କିମ୍ବା କାଠୁଆ ହେବନି। ଯଦି ପାଣିଆ କରିବେ ତାହେଲେ କେକ୍ ଆମର ପୁରା ଦବିଯିବ, ଆଉ ଯଦି କାଠୁଆ ହେବ ତାହେଲେ କେକ୍ ପୁରା ଫାଟିଯିବ, ବିଲକୁଲ ବି ଭଲ କେକ୍ ହେବନି। ବେଟର୍ ଆମର ପୁରା ସ୍ମୁଥ୍ ରହିବ, ନା ପାଣିଆ ରହିବ ନା ଗୋଟେ ସ୍ମୁଥ୍ ବେଟର୍ ବନେଇବା ଫାର୍ଷ୍ଟ। ଯେତେବେଳେ ପୁରା ଏହାକୁ ଫେଣ୍ଟିକିନା ପୁରା ସ୍ମୁଥ୍ ହେଇଯିବ, ତାପରେ ଏଥିରେ ଆଡ଼୍ କରିବା ଦହି। ଦହି ଏଇଟା ନେବା ଯେଉଁଟାକି ପୁରା ଫ୍ରେଶ୍ ଥିବ, ଖଟା ନଥିବ। ଆଉ ତା ସହିତ ଦହିର ପାଣି ଅଂଶ ବିଲକୁଲ ବି ନେବାନି, ଏକଦମ ଡ୍ରାଏ, ଯେଉଁଟାକି ମୋଟା ବହଳିଆ ଦହି ଥାଏ ସେଇଟାକୁ ନେବା। ବେଟର୍ ଆମର ଏଠି ପୁରା ସ୍ମୁଥ୍ ହେଇଯାଇଛି। ଏବେ ହାଫ୍ କପ୍ ଫ୍ରେଶ୍ ଦହି ଏଠି ଆଡ଼୍ କରିବା। ଦହି ଦେଲେ କେକ୍ ପୁରା ନରମ, ପୁରା ଖାଇବା ପାଇଁ ତୁଳା ଭଳିଆ ନରମ ହେଇଥାଏ, ବହୁତ ଟେଷ୍ଟ ଲାଗେ ଦହି ଦ୍ୱାରା। ଆଉ ଫୁଲିବା ପାଇଁ ମଧ୍ୟ, ଫର୍ମାଟ୍ ହେବା ପାଇଁ ମଧ୍ୟ ଏହା ହେଲ୍ପ କରିଥାଏ। ଦହି ଦେଇକିନା ଆକୁ ଗୋଳେଇକିନା ମୁଁ ଗୋଟେ ଘଣ୍ଟା ପାଇଁ କଭର୍ କରିକି ରଖିନେଇଥିଲି। ୟାଦ୍ୱାରା କେକ୍ ପୁରା ଭଲ ଭାବରେ ଫର୍ମାଟ୍ ହେଇଯାଏ, କେକ୍ ବହୁତ ବଢ଼ିଆ ଭାବରେ ଫୁଲିଥାଏ। ଯଦି ଥଣ୍ଡା ଅଛି ତାହେଲେ 2-3 ଘଣ୍ଟା ମଧ୍ୟ ଆକୁ ଫର୍ମାଟ୍ ହେବା ପାଇଁ ଛାଡ଼ି ନେବେ, କିନ୍ତୁ ସାଙ୍ଗେ ସାଙ୍ଗେ ବିଲକୁଲ ବି ବସେଇବେନି। ବସେଇଲେ ସାଙ୍ଗେ ସାଙ୍ଗେ କେକ୍ ଭଲ ଫୁଲି ନଥାଏ। ଟିକେ ଫର୍ମାଟ୍ ହେବା ପାଇଁ ଛାଡ଼ିଲେ ବହୁତ ବଢ଼ିଆ ହେଇଥାଏ। ଏଥିରେ ଡ୍ରାଇ ଫ୍ରୁଟ୍ସ ଦେବା। ଆପଣଙ୍କ ପାଖରେ ଯାହା ବି ଡ୍ରାଇ ଫ୍ରୁଟ୍ସ ଅଛି ଆଡ଼୍ କରିପାରିବେ, ବାଦାମ, ପିସ୍ତା, କାଜୁ, ତା ସହିତ କିସମିସ୍, ଆଉ କିଛି ଯଦି ଟୁଟି ଫ୍ରୁଟି, ଯାହା ବି ଡ୍ରାଇ ଫ୍ରୁଟ୍ସ ଅଛି ସବୁ କିଛି ଆଡ଼୍ କରିପାରିବେ। ପ୍ରଥମେ କେକ୍ ଟିନ୍କୁ ଟିକେ ଉଷୁମ କରିନେବା। ଗ୍ୟାସ୍ ଫ୍ଲେମ୍ରେ ବସେଇକିନା କିମ୍ବା କୌଣସି ବି ଜାଗା ଉପରେ ବସେଇକି ତାକୁ ଟିକେ ଜଷ୍ଟ ଉଷୁମ କରିନେବା। ଗରମ କଲା ପରେ ତା ଦେହରେ ଅଳ୍ପ ଟିକେ ରିଫାଇଣ୍ଡ ଅଏଲ୍ ମୁଁ ଲଗେଇ ନେଉଛି, ହାତରେ ସ୍ପ୍ରେଡ୍ କରିନେଉଛି ଚାରିଆଡ଼େ। ଯଦି ବଟର୍ ପେପର୍ ଅଛି ତାହେଲେ ବଟର୍ ପେପର୍ ଦେଇକି ତା ଉପରେ ମଧ୍ୟ ଏମିତି ଟିକେ ତେଲ ଦେଇନେବେ, ତା ଦ୍ୱାରା କେକ୍ ବହୁତ ଭଲ ଭାବରେ ଛାଡ଼ି ଯାଇଥାଏ। ଡ୍ରାଇ ଫ୍ରୁଟ୍ସ ଟିକେ ବଡ଼ ବଡ଼ ଅଛି, ସେଥିପାଇଁ ମୁଁ କାଟି ନେଉଛି। ଏଠି ବହୁତ ବଡ଼ ସାଇଜ୍ର ଡ୍ରାଇ ଫ୍ରୁଟ୍ସ ଥିଲା ଆଉ କିୱି ଥିଲା, ଡ୍ରାଏ କିୱି ଯେଉଁଟା, ତାକୁ ମଧ୍ୟ ମୁଁ ଟିକେ କାଟି ନେଲି। ସବୁକିଛି ଟିକେ ଟିକେ କାଟି ନେଲି। କାଜୁକୁ କିନ୍ତୁ ଗୋଟା ଗୋଟା ରଖିଛି। କାଜୁ ତ ଗୋଟା ଗୋଟା ଖାଇଲେ ହିଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। କାଜୁର କିଛି ଅଲଗା ହିଁ ଟେଷ୍ଟ ଥାଏ। କାଜୁ, କିସମିସ୍, ଡ୍ରାଇ ଫ୍ରୁଟ୍ସ ଯାହା ବି ଥିଲା ମୁଁ ଆଡ଼୍ କରିନେଲି। ଅଟା କେକ୍ରେ ଡ୍ରାଇ ଫ୍ରୁଟ୍ସ ଦେଲେ ବହୁତ ବଢ଼ିଆ ଲାଗିଥାଏ। ଆଉ ଭିଡ଼ିଓ ଆପଣମାନଙ୍କୁ ବଢ଼ିଆ ଲାଗିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। କଢ଼େଇରେ ଏଇ କେକ୍କୁ ମୁଁ ବେକ୍ କରିବି। ଆପଣ ଚାହିଁଲେ OTG, oven କିମ୍ବା ପ୍ରେସର କୁକରରେ ମଧ୍ୟ କରିପାରିବେ। କୁକରରେ ମଧ୍ୟ ପୁରା ସେମ୍ ଏଇ ପ୍ରୋସେସ୍ ରହିବ। ଗୋଟେ ଛୋଟ ପ୍ଲେଟ୍ ରଖିକି ତା ଉପରେ କେକ୍ ଟିନ୍କୁ ରଖିବେ, କିନ୍ତୁ କୁକରର ରବର ଆଉ ହୁଇସିଲ୍କୁ ବାହାର କରିନେବେ। ଏଠି ଷ୍ଟିମ୍ ହେବା ପାଇଁ ଗୋଟେ ହୋଲ୍ ମଧ୍ୟ ଅଛି ଯେଉଁ ଲିଡ଼୍ରେ, ତ ଆରାମସେ ଏଥିରେ ଷ୍ଟିମ୍ ହେଇଯାଏ। ଆଉ ଯଦି କୁକରରେ କରୁଛନ୍ତି ତାର ହୁଇସିଲ୍ ବାହାର କରିନେବେ, ତା ଦ୍ୱାରା ଭଲ ଭାବରେ ଷ୍ଟିମ୍ ହେଇଯିବ। ଆଉ ତାର ରବରକୁ ମଧ୍ୟ ବାହାର କରିନେବେ।
ତାପରେ କେକ୍ ଯେତେବେଳେ ବେକ୍ ହେଇଗଲା, ତାକୁ ଏମିତି ଓଲଟେଇ ନେଲି। ପୁରା କେକ୍ ଦେଖନ୍ତୁ ସେପ୍ରେ ହିଁ ବାହାରି ଯାଇଛି, କାରଣ ଆମେ ଅଏଲ୍ ଲଗେଇ ନେଇଥିଲେ ଗରମ କରିକିନା। ତା ଦ୍ୱାରା କେକ୍ ପୁରା ଏମିତି ସେପ୍ରେ ବାହାରେ। ଆଉ କେକ୍ ପୁରା ଥଣ୍ଡା ହେଲା ପରେ ହିଁ ବାହାର କରିବେ। ଯଦି ଗରମରେ ବାହାର କରିବାକୁ ଚେଷ୍ଟା କରିବେ, ତାହେଲେ କେକ୍ ପୁରା ଭାଙ୍ଗିଯିବ, ବିଲକୁଲ ବି ସେପ୍ରେ ବାହାରିବନି। ଆଉ ଯଦି ଆମେ କାହାକୁ ପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ବିଲକୁଲ କରିପାରିବାନି। ସେଥିପାଇଁ କେକ୍କୁ ପୁରା ଥଣ୍ଡା ହେବା ପାଇଁ ଦେବା ଆଗରୁ ପ୍ରିପାରେସନ୍ କରିକିନା। ତାପରେ ତାକୁ ଏମିତି ବାହାର କରିକି ପିସେସ୍ରେ କାଟି ନେବା। ଏଇ କେକ୍ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ଆପଣମାନଙ୍କୁ ଯଦି ଏଇ କେକ୍ଟି ମୋର ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏଥର ନୂଆ ବର୍ଷରେ ଏହି କେକ୍ର ରେସିପି ତିଆରି କରନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ଜୟ ଜଗନ୍ନାଥ।